ଦିଲ୍ଲୀରେ ଭୟଙ୍କର ନିଆଁ। ମାଲବୀୟ ନଗରର ଏକ ଗୋଦାମରେ 17 ଘଣ୍ଟା ଧରି ଲାଗିଥିବା ନିଆଁ ଅଣାୟତ୍ତ ହୋଇଛି। ନିଆଁ ଏତେ ଭୟଙ୍କର ହୋଇଛି ଯେ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ହେଲିକପ୍ଟର ସହାୟତା ନେଇଛି। ବର୍ତ୍ତମାନ ହେଲିକପ୍ଟର ସହାୟତାରେ ନିଆଁକୁ ଆୟତ୍ତ କରିବା ପାଇଁ ଆକାଶ ମାର୍ଗରୁ ପ୍ରୟାସ ଜାରି ରହିଛି। ଭୟଙ୍କର ନିଆଁ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଖପାଖର କିଛି ଘରକୁ ଖାଲି କରାଯାଇଛି। ଗୋଦାମରେ ଗତକାଲି ନିଆଁ ଲାଗିଥିଲା। ପରେ ଦାବି କରାଯାଇଥିଲା ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ପରେ ପବନ ଯୋଗୁଁ ନିଆଁ ଧୀରେ ଧୀରେ ଅଧୀର ହୋଇ ଅନ୍ୟ ଆଡ଼କୁ ବ୍ୟାପି ଭୟଙ୍କର ରୂପ ଧାରଣ କରିଥିଲା। ଗୋଦାମର ଗୋଟିଏ ପଟେ ସ୍କୁଲ ଥିବାବେଳେ ଅନ୍ୟପଟେ ଲୋକଙ୍କ ଘର ରହିଛି। ତେଣୁ କୌଣସି ଅଘଟଣକୁ ଏଡ଼ାଇବା ଲାଗି ଗୋଦାମକୁ ଲାଗିଥିବା ଘରଗୁଡ଼ିକୁ ଖାଲି କରିଦିଆଯାଇଛି। ବଡ଼ ପ୍ରଶ୍ନ ଉଠୁଛି, ଜନବସତି ଅଞ୍ଚଳରେ ଏଭଳି ରବର ଗୋଦାମ ନିର୍ମାଣ ପାଇଁ ଅନୁମତି ଦେଲା କିଏ? ଏହି ଗୋଦାମ ବେଆଇନ ଭାବେ ତିଆରି ହୋଇଥିବା ସ୍ପଷ୍ଟ ହୋଇଛି। ଗୋଦାମରେ ଥିବା କେମିକାଲ ଓ ରବର ଡ୍ରମ୍ ଯୋଗୁଁ ନିଆଁ ବ୍ୟାପୁଥିବା କୁହାଯାଉଛି। ଆପଣ ଦେଖୁଛନ୍ତି ଦିଲ୍ଲୀରେ ଭୟଙ୍କର ନିଆଁର ଦୃଶ୍ୟ, ଯେଉଁଭଳି ଭାବେ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏହାକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ହେଲିକପ୍ଟର ସହାୟତାରେ ନିଆଁକୁ ଲିଭାଯାଉଛି। ମାଲବୀୟ ନଗର ଏକ ଗୋଦାମରେ 17 ଘଣ୍ଟା ଧରି ଏହି ନିଆଁ ଲାଗିଛି ଏବଂ ପରେ ଯାହା ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରିଛି। ତେବେ ନିଆଁ ଏତେ ଭୟଙ୍କର ହୋଇଛି ଯେ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ହେଲିକପ୍ଟରର ସହାୟତା ନେଇଛି। ବର୍ତ୍ତମାନ ସମୟରେ ହେଲିକପ୍ଟର ସହାୟତାରେ ନିଆଁକୁ ଆୟତ୍ତ କରାଯାଉଛି। ଆକାଶ ମାର୍ଗରୁ ହେଲିକପ୍ଟର ସହାୟତାରେ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ ସେ ନେଇ ଉଦ୍ୟମ ଜାରି ରହିଛି। ତେବେ ଭୟଙ୍କର ନିଆଁ ଯୋଗୁଁ ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଆଖପାଖରେ ରହିଥିବା କିଛି ଘରକୁ ମଧ୍ୟ ଖାଲି କରିଦିଆଯାଇଛି। ତେବେ ଯାହା ସୂଚନା ରହିଛି, ଗୋଦାମର ଦୁଇ ପଟେ ସ୍କୁଲ ରହିଛି ଏବଂ କିଛି ଘର ମଧ୍ୟ ରହିଛି। ତେବେ ନିଆଁ ବ୍ୟାପିବାର ଆଶଙ୍କା କରି, ଲୋକମାନେ ପ୍ରଭାବିତ ହେବା ଆଶଙ୍କା କରି ସେମାନଙ୍କ ଘରୁ ମଧ୍ୟ ଖାଲି କରିଦିଆଯାଇଛି। ଏବଂ ଯାହା ଗତକାଲି ନିଆଁ ଲାଗିଥିଲା ଏବଂ ପରେ ଯାହା ଦାବି କରାଯାଇଥିଲା ଯେ ନିଆଁ ଲିଭା ଯାଇପାରିଛି ବା ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇପାରିଛି, କିନ୍ତୁ ପବନ ବୋହିବା ଯୋଗୁଁ, ପ୍ରବଳ ପବନ ଯୋଗୁଁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଆକାଶ ମାର୍ଗରୁ ନିଆଁକୁ ଆୟତ୍ତ କରାଯାଉଛି।